ତମେ ଦି ଜଣ ଭିତରୁ କିଏ କାହାକୁ ପ୍ରଥମେ ଭଲ ପାଇଲା?
ସିଏ ଆଗେ କହିଲେ, ଦାସ ମାରାଣ୍ଡି କହିଲେ, ମୁଁ ରାନ୍ଧିବା ପାଇଁ ହଇରାଣ ହେଉଛି, ଘର ଦେଇଛନ୍ତି ଏଠି, ଆଉ ତମେ ରନ୍ଧାବଢ଼ା କରିବ, ଆମେ ଦୁଇ ଜଣ ଯାକ ଶାନ୍ତିରେ ରହିବା, ଖାଇବା। ଆଉ ସେ କହିଲେ, ମୋର ଏଠି ଘର କ୍ୱାର୍ଟର ମିଳିଲା, ଆଉ ମୁଁ ତ ଏକୁଟିଆ ଆଉ ରାନ୍ଧିକି ଖାଇପାରିବିନି, ଆଉ ଆମେ ଦୁଇ ଜଣ ସାତରେ ରହିବା, ଆଉ ତମେ ଯେତେବେଳେ ପଡ଼ିଗଲ ଜର ନୁଆର ମୁଁ ରାନ୍ଧିକି ଦେବି, ମୁଁ ପଡ଼ିଗଲେ ତମେ ରାନ୍ଧିକି ଦେବ, ଆମେ ଦୁଇ ଜଣ ସୁଖରେ ରହିବା।
କହିଲେ?
ଦାସ ମାରାଣ୍ଡି କହିଲେ।
ତାପରେ?
ତାପରେ ମୁଁ ହଁ ମାଇନି ଆଉ।
ହଁ ମାରିଲା।
ମୁଁ ହଁ ମାଇନି। ଆମ ସୁମିତ୍ରା ମ୍ୟାଡ଼ାମ ଆଗେ ଗଲେ କାର୍ଯ୍ୟରେ।
ମନକୁ ମନ ଯେତେବେଳେ ମିଶିଥିବ, ଆପଣ ବାହା ହେବା ପାଇଁ ସ୍ଥିର କରିଥିବେ, ସେ କଣ କହିଲେ, ମୁଁ ତମକୁ ବାହା ହେବି, ଭଲ ପାଉଛି, ଏମିତି କହିଲେ?
ହଁ। ଆଜ୍ଞା।
କଣ କହିଲେ?
କହିଲେ, ମୁଁ ତମକୁ ବାହା ହେମି, ତମେ ମୋତେ ରାନ୍ଧି ବାଢ଼ିକି ଦେବ, ମୁଁ ତମ ସରି ଦେଖିବି, ତମେ ମୋତେ ଦେଖିବ।
ବାହାଘର କେତେ ଖୁସି ଅଛ ତୁମେ?
ଅଛି, ବହୁତ ଖୁସି ଅଛି। ଆପଣମାନେ ଆସିଛନ୍ତି, ଆମ ମା ଆସିଛନ୍ତି, ସୁମିତ୍ରା ମ୍ୟାଡ଼ାମ ଆସିଛନ୍ତି, ଆମ।